Hare Krishna Hare Krishna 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 Hare Hare, Hare Ram Hare Ram Ram Ram. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Shri Shri Gaur Nitai, Shri Shri Krishna Balaram, Shri Shri Jagannath Baladev Subhadra Maharani, Shri Shri Radha Krishnachandra, Shri Shri Lakshmi Narasimhadev, Shri Shri Sitaram Lakshman Hanuman ଜୀଙ୍କର ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜଙ୍କ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ମୋର ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସହଜନ ମାତୃବୃନ୍ଦଙ୍କୁ ମୋର ପ୍ରଣତି ନିବେଦନ କରି, ଆଜି ଆମେ ଭଗବତ ଗୀତା ସପ୍ତାହର ଦ୍ୱିତୀୟ ଦିବସର କଥା କହିବା। କାଲି ଆମେ କଥା କହିପାରିନଥିଲେ। ତା ପୂର୍ବଦିନ ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ, ଏଇ ଦୁଇଟି ଅଧ୍ୟାୟ ବିଷୟରେ କଥା କହିଥିଲେ। ଆଜି ଦ୍ୱିତୀୟ ଦିବସର କଥା ତୃତୀୟ ଅଧ୍ୟାୟରୁ ଆରମ୍ଭ କରିବା। ତେଣୁ ଦ୍ୱିତୀୟ ଅଧ୍ୟାୟର କଥା ଭଗବାନ କହିସାରିଲା ପରେ ଅର୍ଜୁନ କହୁଛନ୍ତି, ଜାୟସୀ ଚେତ କର୍ମଣାସ୍ତେ ମତା ବୁଦ୍ଧିଂ ଜନାର୍ଦ୍ଦନ ତତ୍କିଂ କର୍ମାଣି ଘୋରେ ମାଂ ନିୟୋଜୟସି କେଶବ ବ୍ୟାମିଶ୍ରେଣୈବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେକଂ ବଦ ନିଶ୍ଚୟ ଯେନ ଶ୍ରେୟ ମମାପ୍ନୁୟାମ୍। ମିଶ୍ରିତ ବାକ୍ୟ ରହିଛି, କେଉଁଟା ଆମେ କରିବା କେଉଁଟା ନ କରିବା, ଏଇଟାରେ ମୁଁ ବୋଧ ମୋର ବୁଦ୍ଧି ମୋହ ହେଇଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ କୁହନ୍ତୁ କେଉଁଟା ମୁଁ କରିବି। ତେଣୁ କର୍ମ ବୁଦ୍ଧି ଯୋଗ କହୁଛନ୍ତି ଭଲ ବୋଲି, ଲାଷ୍ଟକୁ କହିଲେ ଏସା ତେ ବିହିତ ସାଙ୍ଗେ ବୁଦ୍ଧିର ଯୋଗେ ତୁମା ଶୁଣୁ। ତାହେଲେ ବୁଦ୍ଧି ଯୋଗ ଶ୍ରେଷ୍ଠ, ଆମେ ଭକ୍ତି କରିବା, ଆଉ କର୍ମ ପୁଣି କ'ଣ ପାଇଁ ମୋତେ ପୁଣି କର୍ମରେ ଲଗାଇବା ପାଇଁ କହୁଛନ୍ତି, ଯୁଦ୍ଧ କରିବା ପାଇଁ କହୁଛନ୍ତି। ତେଣୁ ଏଇଭଳି ଭାବରେ ଏଇ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭଗବାନ ତାର ଉତ୍ତର ଦେବେ ଏଇ ତୃତୀୟ ଅଧ୍ୟାୟରେ। ତେଣୁ ଭଗବାନ କହୁଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ଦୁଇ ପ୍ରକାର ଲୋକ ଅଛନ୍ତି, ତାଙ୍କର ଦୁଇ ପ୍ରକାର ନିଷ୍ଠା ବାଲା ଲୋକ ଅଛନ୍ତି। ଜଣେ ହେଉଛନ୍ତି ଜ୍ଞାନୀ, ଆଉ ଜଣେ ହେଉଛନ୍ତି କର୍ମୀ। ଜ୍ଞାନୀମାନେ ସେମାନେ ସାଂଖ୍ୟ ଆଲୋଚନା କରନ୍ତି ବା ଜ୍ଞାନ ଚର୍ଚ୍ଚା କରନ୍ତି, ଏବଂ କର୍ମୀମାନେ କର୍ମକାଣ୍ଡ ଧାରାରେ ଆଶ୍ରୟ ନିଅନ୍ତି। ତେଣୁ କର୍ମ ନ କଲେ ଜଣେ ଯେ ନୈଷ୍କର୍ମ୍ୟ ପ୍ରାପ୍ତ ହେଇଯିବ ତା ନୁହଁ। ନ କର୍ମଣା ଅନରମ୍ଭା ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମାଜ ଗଚ୍ଛତି। ବା ଜଣେ କିଛି କର୍ମ ଯଦି ନ କରିବ, ସନ୍ନ୍ୟାସ ଗ୍ରହଣ କରିବ, ତାହେଲେ ସେ ସିଦ୍ଧି ପ୍ରାପ୍ତ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଜଣେ ଯଦି ପୁରା ଚାହିଁବ ଯେ ମୁଁ କିଛି କର୍ମ କରିବି ନାହିଁ, ସେ କରିପାରିବ ନାହିଁ। କାହିଁକିନା ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମକୁତ କାର୍ଯ୍ୟତେ ହେବସ କର୍ମ ସର୍ବ ପ୍ରକୃତି ଯେ ଗୁଣେଇ। ଆମର ଯେଉଁ ଗୁଣ ରହିଛି ସତ୍ୱ ରଜ ତମ ଗୁଣର ପ୍ରଭାବରେ ଆମେ ସେଇ ଅନୁସାରେ କର୍ମ କରିବା, ଗୁଣ ଅନୁସାରେ କର୍ମ କରିବା। କେବେ ହେଲେ ଜଣେ ରହିପାରିବ ନାହିଁ। ଏ ସୁନ୍ଦର କଥା କହନ୍ତି ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ। ଯେଉଁ ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, କିନ୍ତୁ ଯେତେବେଳେ ଯେଉଁଦିନ କର୍ଣ୍ଣ ନେଲେ, ସେନାପତି ନେଲେ, ସେଇ ସମୟରେ ଯୁଧିଷ୍ଠିର ମହାରାଜ ଆଘାତ ପ୍ରାପ୍ତ ହେଇକି ପଳେଇଗଲେ ତାଙ୍କ ଶିବିରକୁ। ତେଣୁ ଭଗବାନ ଅର୍ଜୁନକୁ ନେଇକରି ଗଲେ ତାଙ୍କ ଭାଇଙ୍କ ପାଖକୁ, କହିଲେ ଏମିତି ତମର ଭାଇ ଅସୁସ୍ଥ ହେଇଛନ୍ତି, କ'ଣ କରିବା? ନା ଆଗ ଭାଇଙ୍କୁ ଦେଖା କରିସାରିଲା ପରେ ତାପରେ ଯୁଦ୍ଧ କରିବା କହିଗଲେ। ତେଣୁ ଯେତେବେଳେ ଅର୍ଜୁନ ଆସିଲେ, ଯୁଧିଷ୍ଠିର ପଚାରିଲେ ମହାରାଜ ଯେ ଅର୍ଜୁନ ତମେ କର୍ଣ୍ଣକୁ ହତ୍ୟା କଲ? ନା ନା ନା, ଧିକ୍ ତମ ଗାଣ୍ଡିବକୁ କହିଦେଲେ। ଯେତେବେଳେ ସାଙ୍ଗେ ସାଙ୍ଗେ ଅର୍ଜୁନ ଖଡ଼ଗ ଉତ୍ତୋଳନ କଲେ ଭାଇଙ୍କୁ ହତ୍ୟା କରିବା ପାଇଁ। ତେଣୁ ଏସବୁ ବହୁତ ସୁନ୍ଦର କଥା ରହିଛି। ଯାହା ବି ହଉ, କହିବାର ଉଦ୍ଦେଶ୍ୟ ଥିଲା ଏଇଭଳି ଭାବରେ ଭଗବାନ ତାଙ୍କୁ ସେଥିରୁ ନିବୃତ୍ତ କରାଇଲେ, ଏସବୁ କଥା ରହିଛି।
ଇଏ ଯେଉଁ ଯୁଦ୍ଧର କ୍ଷତ୍ରିୟର ଯୁଦ୍ଧ କରିବା ପ୍ରବୃତ୍ତି ରହିଛି, ଭାଇଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ସେ ଉଦ୍ୟତ ହେଇଗଲେ। ତାପରେ ଅବର୍ତ୍ତ ଶତ୍ରୁ ନିବୃତ୍ତ ହେଲେ। ତେଣୁ ଏଇଭଳି ଭାବରେ ଯାହାର ଯେଉଁ ସ୍ୱଭାବ ରହିଛି, ସେ ସେଇ ସ୍ୱଭାବ ଅନୁସାରେ କର୍ମ କରିବ। ତେଣୁ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚ୍ୟତେ। ଆମେ ଇନ୍ଦ୍ରିୟ ସଂଯମ କରୁଛେ, କିନ୍ତୁ ମନରେ ସେ ବିଷୟରେ, ସେ ଇନ୍ଦ୍ରିୟ ଭୋଗ ବିଷୟରେ ଚିନ୍ତା କରୁଛେ, ଏମାନଙ୍କୁ ମିଥ୍ୟାଚାର ବୋଲି କୁହାଯାଏ। ଭଗବାନ ତାଙ୍କୁ ସତର୍କ କରିଦେଇଛନ୍ତି। ତେଣୁ ଯେଉଁମାନେ ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମଯୋଗ ଅଶକ୍ତ ସ ବିଶିଷ୍ୟତେ। ନିୟମ ଅନୁସାରେ ଇନ୍ଦ୍ରିୟମାନଙ୍କୁ ଯଦି ଆମେ ଚାଳନା କରାଇବା, ତାହେଲେ କର୍ମଯୋଗ ଠାରୁ କର୍ମେନ୍ଦ୍ରିୟ କର୍ମଯୋଗ ଅଶକ୍ତ ସହ ବିଶିଷ୍ୟତେ, ତାକୁ ଅଶକ୍ତ କର୍ମରେ ଅଶକ୍ତ ନୁହନ୍ତି ବୋଲି ବୁଝିବାକୁ ପଡ଼ିବ। ତେଣୁ ନିୟତଂ କୁରୁ କର୍ମତ୍ୱଂ ସଙ୍ଗಂ ଯାହି ଅକର୍ମଣ ଶରୀର ଯାତ୍ରା ଅପେକ୍ଷିତ ନ ପ୍ରସିଦ୍ଧତ ଅକର୍ମଣ। ଆମର ଯେଉଁ ଆବଶ୍ୟକତା ରହିଛି, ସେସବୁ ଆବଶ୍ୟକତାକୁ ଆମେ କରିବାକୁ ପଡ଼ିବ। ଆମେ କର୍ମ ନ କରି ରହିପାରିବା ନାହିଁ, କିନ୍ତୁ ଯେଉଁ କର୍ମ ହେବ ଭଗବାନଙ୍କ ଉଦ୍ଦେଶ୍ୟରେ ହେବ, ନହେଲେ ଆମକୁ କର୍ମ ବନ୍ଧନ ଭୋଗ କରିବାକୁ ପଡ଼ିବ। ପୁଣ୍ୟକର୍ମ ଏବଂ ପାପ କର୍ମ ଦୁଇଟି ରହିଛି ଆମ ବେଦରେ, ଅନୁମୋଦିତ କର୍ମ ଏବଂ ନିଷିଦ୍ଧ କର୍ମ। ତେଣୁ ଆମେ ଯଦି ଭଗବାନ ଉଦ୍ଦେଶ୍ୟରେ କର୍ମ ନ କରିବା, ସେ ଭଲ କର୍ମ ହେଉ ବା ଖରାପ କର୍ମ ହେଉ, ଆମକୁ ଏ ବନ୍ଧନରେ ପଡ଼ିବାକୁ ପଡ଼ିବ। କିନ୍ତୁ ଭଲ କର୍ମ ହେଉ ବା ଖରାପ କର୍ମ, ଯଦି ଭଗବାନ ଉଦ୍ଦେଶ୍ୟରେ କର୍ମ ହେଉଛି, ତାହେଲେ ଆମର ସେ କର୍ମ ବନ୍ଧନରୁ ଆମେ ମୁକ୍ତ ହେବା। ଯେମିତି ଆମେ କହିବା ଯୁଦ୍ଧରେ ବ୍ୟକ୍ତିଙ୍କୁ ହତ୍ୟା କରିବାଟା ଏଇଟା ଗୋଟେ ପାପ କାର୍ଯ୍ୟ, କିନ୍ତୁ ଯେହେତୁ ଭଗବାନଙ୍କ ଉଦ୍ଦେଶ୍ୟରେ ହେଉଛି, ତେଣୁ ସେ ପାପ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ ନାହିଁ। ବା ଅନ୍ୟ ଯେଉଁ ସବୁ ପୁଣ୍ୟକର୍ମ ସବୁ ରହିଛି, ସେ ପୁଣ୍ୟକର୍ମ କଲେ ମଧ୍ୟ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ହେଉନାହିଁ ମାନେ, ତାହେଲେ ଆମକୁ ସେଇ ପୁଣ୍ୟକର୍ମ ଫଳ ଅନୁସାରେ ଆମେ ଉନ୍ନତ ଲୋକକୁ ଯିବା, ଏ ଭୌତିକ ଜଗତରେ ହିଁ ଘୁରି ବୁଲିବା। ତେଣୁ ଭଗବାନ ଏଠି ବହୁତ ସୁନ୍ଦର କଥା କହୁଛନ୍ତି, ଗୋଟେ ଚକ୍ର କରିଛନ୍ତି ଏଇ ଯଜ୍ଞ। ଶ୍ରୀ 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 ସୀତାରାମ ଲକ୍ଷ୍ମଣ ହନୁମାନ। ଏଇ ଯଜ୍ଞ ଭୌତିକ ଜଗତରେ, ଭୌତିକ ଜଗତ ସୃଷ୍ଟିରୁ ଆରମ୍ଭରୁ ଯଜ୍ଞ ରହିଛି। ସଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରବାଚ ପ୍ରଜାପତି ଅନନ୍ୟ ପଶୁ ବିଶ୍ୱଧ୍ୱମ ଏସବୁ ସ୍ତୁଷ୍ଟ କାମଧୁକ୍। ଏ ଭୌତିକ ଜଗତ ଯେତେବେଳେ ଆରମ୍ଭରେ ଏଇ ଯଜ୍ଞର ବ୍ୟବସ୍ଥା କରାଯାଇଛି, ଦେବତାମାନେ ଆମର ଯଜ୍ଞ ମାଧ୍ୟମରେ ସନ୍ତୁଷ୍ଟ ହେଇକରି ସିଏ ଆମର ଆବଶ୍ୟକତା ପୂରଣ କରିବେ। ଏଇଭଳି ଭାବରେ ଦେବାନ ଭାବେତାନେନ ତେ ଦେବା ଭାବନ୍ତୁ ପରସ୍ପର ଭାବନ୍ତ ଶ୍ରେୟ ପରମ ଭାବସତ। ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିକିରି ଦୁଇ ଜଣ ଶ୍ରେୟ ପ୍ରାପ୍ତ ହେଇପାରିବେ। ଇଷ୍ଟାନ ଭୋଗାନ ହିବ ଦେବା ଦାସ୍ୟନ୍ତ ଯଜ୍ଞ ଭାବିତା ତେଇ ଦତ୍ୟୈବ ଅପ୍ରଦାୟବ ଯୋ ଭୁକ୍ତେ ସ୍ତେନ ବସେ। ତେଣୁ ଦେବତାମାନଙ୍କ ଦ୍ୱାରା ଯେଉଁ ସବୁ ଆମକୁ ଆବଶ୍ୟକତା ବସ୍ତୁ ମିଳୁଛି, ତାକୁ ଯଦି ତାଙ୍କୁ ଅର୍ପଣ ନ କରିବା, ତାହେଲେ ଆମେ ଚୋର, ତେନ ବସ। ତେଣୁ ଏଇଭଳି ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି କର୍ମ କରାଗଲା, ତାହେଲେ ଆମେ ସବୁ କର୍ମର ଫଳରୁ ମୁକ୍ତ ହେବା। ଯଜ୍ଞ ଶିଷ୍ଟାସନ ସନ୍ତୁ ମୁଚ୍ୟନ୍ତେ ସର୍ବ କିଳବିଷେଇ ଭୁଞ୍ଜନ୍ତେ ତୁ ଅଗଂ ପାପା ଯେହି ପଚନ୍ତି ଆତ୍ମକାରଣାତ୍। ଶତକଡ଼ା 99 ଭାଗ ଲୋକ ଯେଉଁ ଖାଦ୍ୟ ଗ୍ରହଣ ରୋଷେଇ କରୁଛନ୍ତି, ତାଙ୍କ ନିଜ ପାଇଁ କରୁଛନ୍ତି। ତେଣୁ ସେମାନେ ପାପ ହିଁ ଭକ୍ଷଣ କରନ୍ତି। ଯେତେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍ ଖାଆନ୍ତୁ ବା ନନଭେଜ୍ ଖାଆନ୍ତୁ, ଯାହା ବି ହେଉ, କିନ୍ତୁ ପାପ ହିଁ ଭକ୍ଷଣ କରନ୍ତି, କାରଣ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି କରୁନାହାନ୍ତି। ତେଣୁ ଭଗବାନ ଗୋଟେ ଚକ୍ର ସୃଷ୍ଟି କରିଛନ୍ତି ଭୌତିକ ଜଗତରେ। ଆମର ଜଣେ ଜଣ ପ୍ରତି ରହିଛି, ଡିପେଣ୍ଡେନ୍ସି ରହିଛି। ଅନ୍ନାଦ ଭବତି ଭୂତାନି। ଆମର ଯେଉଁ ଆବଶ୍ୟକତା ରହୁଛି ସେଇଟାକୁ ଅନ୍ନ। ଅନ୍ନଟା କେମିତି ହେବ ନା ବୃଷ୍ଟି ମାଧ୍ୟମରେ, ପର୍ଜନାଦ ଅନ୍ନ ସମ୍ଭବ। ବୃଷ୍ଟି କେମିତି ହେବ ନା ଯଜ୍ଞ ମାଧ୍ୟମରେ, ଯଜ୍ଞାତ ଭବତି ପର୍ଜନ୍ୟ। ତେଣୁ ଯଜ୍ଞ କହିଲେ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞଟା ଏଇ କର୍ମରୁ ହିଁ ଆସୁଛି। କର୍ମ କେଉଁ କର୍ମ ନା ବେଦରେ କର୍ମ ବର୍ଣ୍ଣନା କରାଯାଇଛି। କର୍ମ ବ୍ରହ୍ମ ଦ୍ଭବ ବିଧି। ବ୍ରହ୍ମ କହିଲେ ବେଦ। ବେଦରେ ଏସବୁ ଅନୁମୋଦିତ କର୍ମ, ନିଷିଦ୍ଧ କର୍ମ ଏସବୁ ବର୍ଣ୍ଣନା କରାଯାଇଛି। କର୍ମ ବ୍ରହ୍ମ ବ୍ରହ୍ମାକ୍ଷର ସମୁଦ୍ଭବ। କିନ୍ତୁ ଆମେ ଯେଉଁ କହିବା ବେଦ ଜଣେ ବ୍ୟକ୍ତି ରଚନା କରିଛି ନା, କ'ଣ ବେଦ ଭଗବାନଙ୍କ ନିଶ୍ୱାସରୁ ଜାତ ହେଉଛନ୍ତି। କର୍ମ ବ୍ରହ୍ମ ବ୍ରହ୍ମାକ୍ଷର ସମୁଦ୍ର ତସ୍ମାତ୍ ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ। ତେଣୁ ବେଦରେ ଏଇଭଳି ଭାବରେ ଅନେକ ଅନୁମୋଦିତ କର୍ମ ବା ଯଜ୍ଞ ବୋଲି ବର୍ଣ୍ଣନା କରାଯାଇଛି। ଏବଂ ପ୍ରବୃତ୍ତ ଚକ୍ର ନାନୁବର୍ତ୍ତୀ ଅତି ଅଘାୟୁରିନ୍ଦ୍ରିୟ ରାମ ମୋଘଂ ପାର୍ଥ ସଜୀବତୀ। ଏଇ ଯେଉଁ ଚକ୍ର ଭଗବାନ ସୃଷ୍ଟି କରିଛନ୍ତି, ଏଇ ଚକ୍ରକୁ ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଆମର ଆୟୁଷ ପାପପୂର୍ଣ୍ଣ ହେଇଯିବ ଏବଂ ଆମର ଜୀବନ ବୃଥା ହେଇଯିବ। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଏଇ ଅନୁସାରେ ଆତ୍ମରତି ଏବ ସ୍ୟାଦ୍ ଆତ୍ମତୃପ୍ତ ମାନବ ଆତ୍ମନି ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଆତ୍ମାରେ ଯେଉଁମାନେ ଆନନ୍ଦିତ ହେଉଛନ୍ତି, ତାଙ୍କର ଆଉ କୌଣସି କାର୍ଯ୍ୟ ନାହିଁ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯଜ୍ଞ ବିଷୟ ଦୈବ କର୍ମଣୈବ ସଂସିଦ୍ଧି ଆଶ୍ରିତା ଜନକାଦୟ ଲୋକସଙ୍ଗ ଏବାପ୍ସନ୍ ସମ୍ପସନ କର୍ତ୍ତୁମର୍ହସି। କର୍ମରେ ସିଦ୍ଧି ପ୍ରାପ୍ତ ହେଇଥିଲା। ଆମେ ସକାଳୁ ଶୁଣୁଛେ ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ, ତାଙ୍କର ଶ୍ୱଶୁର ଜନକ ମହାରାଜ, ସେ ଜଣେ ମହାଜନ, ଦ୍ୱାଦଶ ମହାଜନ ଭିତରେ ଜଣେ। ଏବଂ ଏଠି ମଧ୍ୟ ତାଙ୍କର କଥା କୁହାଯାଇଛି, ଆଶ୍ରିତା ଜନକାଦୟ, ଖାଲି ଜନକ ନୁହଁ, ଆଉ ଏଇଭଳି ଭାବରେ ବହୁତ ମହାଜନ ଅଛନ୍ତି ଯେଉଁମାନେ କର୍ମରେ ସିଦ୍ଧି ପ୍ରାପ୍ତ ହେଇଛନ୍ତି, କିନ୍ତୁ ସେମାନେ ଲୋକ ସଂଗ୍ରମ ହେବ ଆସୁଛି ସମ୍ପସନ କର୍ତ୍ତୁମର୍ହସି, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସେସବୁ କାର୍ଯ୍ୟ କରୁଛନ୍ତି। କିଭଳି କାର୍ଯ୍ୟ କରିବା କଥା, ସେସବୁ କାର୍ଯ୍ୟ ଆଦର୍ଶ ଚରିତ୍ର ହିସାବରେ ସବୁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ କହିଲେ ବହୁତ ପ୍ରସିଦ୍ଧ ଶ୍ଲୋକ, ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତତେବେତର ଜନ ସହଜ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯଦ୍ୟଦ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ ଯେଉଁ କାର୍ଯ୍ୟ କରନ୍ତି, ଅନ୍ୟମାନେ ତାକୁ ଗ୍ରହଣ କରନ୍ତି। ସେ ଯେଉଁ ପ୍ରମାଣ ଦିଅନ୍ତି, ଅନ୍ୟମାନେ ମଧ୍ୟ ସେଇଟାକୁ ଗ୍ରହଣ କରନ୍ତି। ଯଦି ଆମର ଶ୍ରେଷ୍ଠ ବ୍ୟକ୍ତି ଆମେ ଗ୍ରହଣ କରିବା ଫିଲ୍ମ ଷ୍ଟାରଙ୍କୁ, ସେ ଯାହା କହିବା ଆମେ ସେଇ ଅନୁସାରେ କାର୍ଯ୍ୟ କରିବା। ଲୋକମାନେ ଏଇଭଳି ଭାବରେ ତାଙ୍କର ନେତାକୁ ଚୁନୁଛନ୍ତି, ମାନେ ଇଏ କରୁଛନ୍ତି, ନେତା ଇଏ ଆମର ନେତା, ସେ ଯାହା କହିବେ ସେଇଟା ଆମେ ଗ୍ରହଣ କରିବୁ। ସେ ଅନ୍ଧ ନେତା ହେଲେ ଆମେ ବି ଅନ୍ଧ ହେଇକି ରହିଲେ, ଆମେ ଜାଣିପାରୁନାହିଁ। ସାଧାରଣତଃ ଲୋକମାନେ ଅନ୍ଧ ନେତାମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ସେ କଥା କହିଛନ୍ତି। ହଁ, ସେମାନେ ନ ତେ ବିଦୁଃ ସ୍ୱାର୍ଥଗତିଂ ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନ ଅନ୍ଧା ଯଥାନ୍ଧୈର ଉପନୀୟମାନ ତେପି ସ୍ୱତନ୍ତ୍ର୍ୟାମ ହୃଦାମ ନିବଦ୍ଧା। ଯେଉଁମାନେ ଆମର ନେତା, ସେମାନେ ହେଉଛନ୍ତି ଅନ୍ଧ। ତେଣୁ ସେମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆମେ ତାକୁ କ'ଣ କରୁଛେ? ସେମାନେ ଖାଲରେ ପଡ଼ିବେ, ଆମେ ବି ଖାଲରେ ପଡ଼ିବା। ତେଣୁ ଭଗବାନ କହୁଛନ୍ତି, ଯଦିଓ ଭଗବାନଙ୍କର କୌଣସି କର୍ତ୍ତବ୍ୟ ନାହିଁ, କିନ୍ତୁ ସେ ଆମ ପାଇଁ କର୍ତ୍ତବ୍ୟ କରୁଛନ୍ତି, ଦେଖାଉଛନ୍ତି କେମିତି କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ଭଗବାନ ଆଦର୍ଶ ରାମଚନ୍ଦ୍ରଙ୍କ କଥା ଆମେ ଶୁଣୁଛେ, କିଭଳି ଭାବରେ ଆଦର୍ଶ ଜୀବନ ଯାପନ କରୁଥିଲେ। ଉତ୍ସିଦେଇ ଉରିମି ଲୋକା ନ କୁର୍ଯ୍ୟାତ କର୍ମ ଚେଦହମ୍। ଯଦି ଭଗବାନ କହୁଛନ୍ତି, ମୁଁ ଯଦି କର୍ମ ନ କରିବି, ତାହେଲେ ସବୁ ଲୋକମାନେ ଉତ୍ସନ୍ନ ହେଇଯିବେ, କେହି କର୍ମ କରିବେ ନାହିଁ। ତେଣୁ ସେମାନେ କର୍ମ କରିବା ପାଇଁ ଭଗବାନ ମଧ୍ୟ କର୍ମ କରୁଛନ୍ତି। ତେଣୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ କହିବେ ନାହିଁ ଯେ ତୁମେ କର୍ମ ବନ୍ଦ କର। ଯିଏ ଯେଉଁ କର୍ମ କରୁଛ କର, ସେଇ କର୍ମ ମାଧ୍ୟମରେ ଭଗବାନ ପ୍ରାପ୍ତ ହେବା ପାଇଁ ବ୍ୟବସ୍ଥା କରିବେ ସେମାନେ। ନ ବୁଦ୍ଧିଭେଦ ଜନୟେତ ଅଜ୍ଞାନ କର୍ମ ସଙ୍ଗିନାଂ ଯୋଷେତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚାର। ବିଦ୍ୱାନ ବ୍ୟକ୍ତି ତାଙ୍କୁ ଏଇଭଳି ଭାବରେ ସେଇ କର୍ମରେ ନିଯୁକ୍ତ ରହିକି ତାଙ୍କୁ କେମିତି ସେ ଭଗବତ ଧାମ, ଭଗବତଙ୍କ ସେବାରେ ନିଯୁକ୍ତ କରିବେ, ସେଥିପାଇଁ ସେମାନେ ବ୍ୟବସ୍ଥା କରିବେ। କାରଣ ଏଇ ଭୌତିକ ଜଗତରେ ଯେଉଁ ରହିଛି ପ୍ରକୃତି ରହିଛି, ତିନୋଟି ଗୁଣ ରହିଛି, ତିନି ଗୁଣ ଦ୍ୱାରା ସମସ୍ତେ ପ୍ରଭାବିତ ହୋଇ କର୍ମ କରୁଛନ୍ତି। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ସେମାନେ ଭାବୁଛନ୍ତି ମୁଁ କାର୍ଯ୍ୟ କରୁଛି, କିନ୍ତୁ ପ୍ରକୃତରେ ପ୍ରକୃତିର ଗୁଣ ଦ୍ୱାରା ହିଁ ହେଉଛି। ହଁ, ତତ୍ତ୍ୱବିତ୍ ମାନେ ସେସବୁ ଜାଣନ୍ତି, ନହେଲେ ଅନ୍ୟମାନେ ସେଇଟା ଜାଣିପାରନ୍ତି ନାହିଁ। ତେଣୁ ଭଗବାନ କହୁଛନ୍ତି ଏଇଭଳି ଭାବରେ ମୟି ସର୍ବାଣୀ କର୍ମାଣି ସନ୍ନ୍ୟସାଧାତ୍ମଚେତସା ନିରାଶ ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ସବୁକିଛି ମୋତେ ସମର୍ପଣ କରିକି ତୁମେ ଯୁଦ୍ଧ କର, ଏଇଭଳି ଭାବରେ ଭଗବାନ କହୁଛନ୍ତି। ପ୍ରଭୁପାଦ ମହାରାଜ ଗୋଟେ ସୁନ୍ଦର କଥା କହିଛନ୍ତି ଯେ one has to follow rules and regulations unattached to them, because practice of sense gratification under regulation may also lead one to go astray. ତେଣୁ ଅନାସକ୍ତ ହିଁ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଯଦି ବା ଆମେ ନିୟମ ଅନୁସାରେ କାର୍ଯ୍ୟ କରିବା, ତଥାପି ଆମେ ପଥଭ୍ରଷ୍ଟ ହେବାର ଚାନ୍ସ ସମ୍ଭାବନା ରହିଛି। କିଭଳି ଭାବରେ ନା, as much as there is always the Chance of an accident even on a royal road. ଯେମିତି ରାଜରାସ୍ତାରେ ମଧ୍ୟ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେବା ଦେଖାଯାଏ, ସେଇଭଳି ଭାବରେ ନିୟମ ଅନୁସାରେ କର୍ମ କଲେ ମଧ୍ୟ କର୍ମବନ୍ଧନ ପଡ଼ିଯିବ। ତେଣୁ ଭଗବାନ କହୁଛନ୍ତି, ଏଇଭଳି ଭାବରେ ଯେଉଁମାନେ ଭଗବାନଙ୍କ କଥା ଅନୁସାରେ କାର୍ଯ୍ୟ କରନ୍ତି, ଶ୍ରଦ୍ଧାବାନ ଅନୁସାରେ ମୁଚ୍ୟନ୍ତେ ତେବି କର୍ମଭିଃ, ସେମାନେ ଏ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି। କିନ୍ତୁ ଭଗବାନ ପ୍ରତି ଅସୂୟା କରିକି ଯେଉଁମାନେ ରୁହନ୍ତି, ତାହେଲେ ସେମାନେ ତାଙ୍କର ବୁଦ୍ଧି ନଷ୍ଟ ହେଇଯାଇଛି। ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦୋଷ ବ୍ୟବସ୍ଥା ତୟନ ବଶମାଗଚ୍ଛତି ଅସ୍ତି ପରିପନ୍ଥୀ ନଉ। ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଇନ୍ଦ୍ରିୟ ଅର୍ଥ ଯଦି ଚକ୍ଷୁ ଆମର ରହିଛି, ଚକ୍ଷୁର ରହିଛି ଦର୍ଶନ କରିବା ପାଇଁ ଇଚ୍ଛା ରହିଛି, କର୍ଣ୍ଣର ଶ୍ରବଣ କରିବା ପାଇଁ ଇଚ୍ଛା ରହିଛି, ନାସିକାର ଆଘ୍ରାଣ କରିବା, ଏଇସବୁ ଯେଉଁ ରହିଛି, ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦୋଷ ଆମର ଗୋଟେ ହେଉଛି ଆମର ଆସକ୍ତି ଆସୁଛି, ଆଉ ଗୋଟେ ହେଉଛି ଆମେ ବିଦ୍ୱେଷ କରୁଛେ। ହଁ, ରାଗ ଦୋଷ ବିଦ୍ୱେଷୁ ତୟନ ବସ, ଆମେ ଯଦି ଇନ୍ଦ୍ରିୟମାନଙ୍କୁ ଯଦି ଆମର ନିଜ ଅଧୀନରେ ନ ରଖିପାରିବା, ତାହେଲେ ସେ ଆମକୁ ବହୁତ ପ୍ରକାର ବିପଦରେ ପକାଇଦେବେ। ପରିପନ୍ଥୀ ନଉ। ହଁ, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଯେଉଁ ଇଏ ସବୁ ଯେଉଁ ଧର୍ମ କଥା କୁହାଯାଇଛି, ଏ ଧର୍ମ ହେଉଛି ବର୍ଣ୍ଣାଶ୍ରମ ଧର୍ମ ବିଷୟରେ କୁହାଯାଉଛି। ବ୍ରାହ୍ମଣର ଧର୍ମ, କ୍ଷତ୍ରିୟର ଧର୍ମ, ବୈଶ୍ୟର ଧର୍ମ, ଶୂଦ୍ର ଧର୍ମ। ବ୍ରାହ୍ମଣ ଶୂଦ୍ର ଧର୍ମ କରିବା ନାହିଁ ବା ଶୂଦ୍ର ବ୍ରାହ୍ମଣ ଧର୍ମ କରିପାରିବ ନାହିଁ। ତେଣୁ ଏଇଭଳି ଭାବରେ ସ୍ୱଧର୍ମେ ନିଧନ ସେ, ବରଂ ଯୁଦ୍ଧ କରୁଛନ୍ତି, ଯୁଦ୍ଧରେ ମୃତ୍ୟୁ ଜଣେ କଲେ ମଧ୍ୟ କିଛି ଅସୁବିଧା ନାହିଁ, ସେଇଟା ଶ୍ରେୟ। କିନ୍ତୁ ପରଧର୍ମ ଭୟାବହ, ନା ମୁଁ ଏଇଟା କରିବି ନାହିଁ, ବ୍ରାହ୍ମଣର କର୍ମ କରିବି, ତାହେଲେ ସେଇଟା ଅସୁବିଧା ହେବ। ହଁ, ତାର ସେଇ ସବୁ ଗୁଣ ଆସିନାହିଁ, ସେ ତୁ କଲା ମାନେ ସେଇଟା ଅସୁବିଧା ହେବ। ତେଣୁ ଏଇଭଳି ଭାବରେ ଯେତେବେଳେ କହୁଛନ୍ତି, ପ୍ରଭୁପାଦ ମହାରାଜ ଶ୍ଲୋକର ଭାଷାରେ କହୁଛନ୍ତି, "In the transcendental stage, the distinctions of the material world do not apply." ବର୍ଣ୍ଣାଶ୍ରମ ଧର୍ମ ଯେଉଁ ରହିଛି, କିନ୍ତୁ ଜଣେ ଯେତେବେଳେ ପରମାର୍ଥିକ ମାର୍ଗରେ ଅଗ୍ରସର ହେବ, ପରମାର୍ଥ ମାର୍ଗକୁ ଆସିଯିବେ, ସେତେବେଳେ ଏ ଭୌତିକର ଯେଉଁ ବର୍ଣ୍ଣାଶ୍ରମ ଧର୍ମ ସେଠି କାର୍ଯ୍ୟ କରିବ ନାହିଁ। For example, Vishwamitra was originally a Kshatriya, but later on acted as a Brahmana. Vishwamitra ପ୍ରଥମେ ରାଜା ଥିଲେ। ହଁ, ଆଜି ଶୁଣୁଥିଲେ ସକାଳେ କେମିତି ବିଶ୍ୱାମିତ୍ର ଆସିକରି ଭଗବାନ ରାମଚନ୍ଦ୍ରଙ୍କୁ ଏବଂ ଲକ୍ଷ୍ମଣଙ୍କୁ ନେଇକି ଯାଉଛନ୍ତି, ସବୁ କାର୍ଯ୍ୟ ତାଙ୍କ ସରି। କିନ୍ତୁ ସିଏ ହେଉଛନ୍ତି କ୍ଷତ୍ରିୟ ଥିଲେ, କିନ୍ତୁ ବର୍ତ୍ତମାନ ସେ ଇଏ ହେଇଗଲେ, ଋଷି ହେଇଗଲେ। ହଁ, ବିଶ୍ୱାମିତ୍ର ରାଜର୍ଷି ଥିଲେ, କିନ୍ତୁ ସେ ଚାହୁଁଥିଲେ ବ୍ରହ୍ମର୍ଷି ହେବା ପାଇଁ। ଏ ବିଷୟରେ ବହୁତ କଥା ରହିଛି। ବଶିଷ୍ଠ ମହାରାଜ ଅନ୍ତିମରେ ତାଙ୍କୁ ବ୍ରହ୍ମର୍ଷି ବୋଲି କହିବେ, ଏସବୁ କଥା ରହିଛି। ତେଣୁ ବିଶ୍ୱାମିତ୍ର ଯଦିଓ କିନ୍ତୁ ସେ ଜଣେ ବ୍ରାହ୍ମଣ ହେଲେ ଏବଂ ସେଇଭଳି ଭାବରେ Parashuram was a Brahmana, but later on he acted as a Kshatriya. Parashuram ଜମଦଗ୍ନିଙ୍କ ପୁତ୍ର, ରାଜା ଋଷିଙ୍କର ପୁତ୍ର, ସେ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ସେ କ୍ଷତ୍ରିୟ ଭଳି କାର୍ଯ୍ୟ କଲେ, ସମଗ୍ର ପୃଥିବୀକୁ 21 ବାର କ୍ଷତ୍ରିୟ କରିଥିଲେ। ଏସବୁ କଥା ରହିଛି। ତେଣୁ being transcendentally Brahmana and taken, he acted as a Kshatriya. Being transcendentally, they could be being a trans. I mean, but as long as one is on the material platform, he must perform his duties according to the modes of material nature. At the same time, he must have a full sense of Krishna consciousness. ଭୌତିକ ଜଗତର ଗୁଣ ଭିତରେ ଅଛି ମାନେ ଆମେ ଆମର ଗୁଣ ଅନୁସାରେ କର୍ମ କରିବା, କିନ୍ତୁ ଆସ୍ତେ ଆସ୍ତେ ସେ ଗୁଣ କର୍ମ ଦ୍ୱାରା ଆମେ ଭଗବତ ଚେତନଶୀଳ ହେବା ପାଇଁ ଚେଷ୍ଟା କରିବା। ଭଗବାନଙ୍କ ଉଦ୍ଦେଶ୍ୟରେ ସେ କର୍ମ କରିକିରି ଆମେ ଭଗବତ ଚେତନଶୀଳ ହେବା। ତେଣୁ ଏଇଭଳି ଭାବରେ ଯେତେବେଳେ କହିଲେ, ଅର୍ଜୁନ ପ୍ରଶ୍ନ ପଚାରିଲେ, ପ୍ରଭୁ, କାହିଁକି ଲୋକମାନେ ଅଥ କେନ ପ୍ରଯୁକ୍ତ ପାପଂ ଚରନ୍ତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଯଦିଓ ଲୋକମାନେ ଅଛନ୍ତି ଯେଉଁମାନେ ଚାହୁଁନାହାନ୍ତି କିଛି ପାପ କାର୍ଯ୍ୟ କରିବା ପାଇଁ, କିନ୍ତୁ ତଥାପି ତାଙ୍କୁ ଜବରଦସ୍ତି କିଏ ଯେମିତି ସେଥିରେ ନିଯୁକ୍ତ କରୁଛି, ଏଇଟା କାରଣ କ'ଣ? ଏ ପ୍ରଶ୍ନଟି ପଚାରିଲେ। ତେଣୁ ଭଗବାନ ତାର ଉତ୍ତର ଦେବେ ତାପର ଶ୍ଲୋକମାନଙ୍କରେ। କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ଧି ଏନମିହ ବୈରିଣମ୍। ଏ ଯେଉଁ କାମ ଆଉ କ୍ରୋଧ ରହିଛି, ଏ ରଜଗୁଣରୁ ଆସୁଛି ଏବଂ ଇଏ ହିଁ ଆମର ଶତ୍ରୁ, ଅନ୍ୟ କେହି ଆମର ଶତ୍ରୁ ନୁହନ୍ତି। ତେଣୁ ବହୁତ ସୁନ୍ଦର ଭାବରେ ଭଗବାନ ଏସବୁ କଥା କହିଛନ୍ତି। କିଭଳି ଭାବରେ ଏସବୁ ରଜଗୁଣରେ କାହିଁକି ଆସୁଛି ନା ଆମେ ଆମର ବୁଦ୍ଧି ଆମେ ଏଇଭଳି ଭାବରେ ଆମର ଆବୃତ ହେଇକି ରହିଛି। ତିନି ପ୍ରକାର ଆବୃତ୍ତି ରହିଛି, ଆବୃତ ହେଇକି ରହିଛି। ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶ ମଳେନ ଚ ଯଥୋଲ୍ୱେନାବୃତ ଗର୍ଭ ତଥା ତେନେଦମ ଆବୃତମ। ଯେମିତି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହେଇକି ରହିଥାଏ, ହେଉଛି ସତ୍ୱଗୁଣର ଆବରଣ। ଏବଂ ଆଇନାରେ ମଇଳା ପଡ଼ିଲେ, ଧୂଳି ପଡ଼ିଲେ ଯେମିତି ଆବରଣ ହେଇଯାଇଥାଏ, ହେଉଛି ରଜଗୁଣର ଆବରଣ। ଏବଂ ଆଉ ଗୋଟେ ହେଉଛି ଗର୍ଭରେ ସନ୍ତାନ, ଏ ହେଉଛି ତମଗୁଣର ଆବରଣ। ତିନି ପ୍ରକାର ଆବରଣ ରହିଛି। ଆମେ ଏଇଭଳି ଭାବରେ ଆବରଣରେ ରହିକି ଢାଙ୍କି ହେଇକି ରହିଛେ, ଆଉ କ'ଣ ଆମର ବୁଦ୍ଧି କାର୍ଯ୍ୟ କରିବ? ଏଇଭଳି ଭାବରେ ଆବରଣ ଭିତରେ ରହିଛେ। ତେଣୁ ଆମର ଆବୃତ ଜ୍ଞାନମେତେନ ଜ୍ଞାନୀନ ନୃତ୍ୟ ବୈରିଣ କାମ ରୂପେଣ କୌତୁର ଦୁଷ୍ପ୍ରେରଣା ଅନିଳନ ଚ। ତେଣୁକରି ରଜଗୁଣ ଦ୍ୱାରା କାମ କ୍ରୋଧ ଏସବୁ ଶେଷ ହେବ ନାହିଁ। ଅନିଳନ ଯେମିତି ଅଗ୍ନିରେ ଦୁଷ୍ପ୍ରେରଣା ଅନିଳନ ଚ, କାମ ଏଭଳି ରହିଛି। ଆମେ ଯଦି କାମ ଉପଭୋଗ କରିବା, ଯେମିତି ଅଗ୍ନିରେ ଘୃତ ଆହୁତି ଦେଲେ ସେ ବଢ଼ି ବଢ଼ିକା ଯିବ, ସେଇଭଳି ଭାବରେ ବଢ଼ି ବଢ଼ିକା ଯିବ। ତେଣୁ ଇଏ ଯେଉଁ ରହିଛି ଆମର କ'ଣ ଏ ଯେଉଁ କାମନା ସବୁ ରହିଛି, କିଭଳି ଭାବରେ ରହିଛି ନା ଇନ୍ଦ୍ରିୟ ମନ ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା 10ଟି କର୍ମେନ୍ଦ୍ରିୟ ଏବଂ 10ଟି ଜ୍ଞାନେନ୍ଦ୍ରିୟ ରହିଛି ଏବଂ ମନ ରହିଛି ଏବଂ ବୁଦ୍ଧି ରହିଛି। ଏସବୁ ଆମର କାମନା ସବୁ ଆରି ଭିତରେ ରହିଛନ୍ତି। ଏତେ ବିମୋହତ୍ୟସ ଜ୍ଞାନମାବୃତ ଦେହିନମ୍। ଏ କାମ ଏଇଠି ରହିଥିବାରୁ ଆମର ଏସବୁ ଇନ୍ଦ୍ରିୟମାନଙ୍କୁ ମୋହ କରିକି ରଖିଛି। ତସ୍ମାତ୍ ଇନ୍ଦ୍ରିୟାଣି ଆଦୌ ନିୟମ ଭର୍ତ୍ତସବ। ତେଣୁ ତମେ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କଲେ ଆସ୍ତେ ଆସ୍ତେ ସେମାନେ କଣ୍ଟ୍ରୋଲ କାମକୁ ଆମେ ଜୟ କରିପାରିବା। ପାପମାନ ପ୍ରଜା ହିନ ଜ୍ଞାନ ବିଜ୍ଞାନ ନାଶନମ। ଏ କାମଟା ଆମର ଜ୍ଞାନ ବିଜ୍ଞାନକୁ ନଷ୍ଟ କରିଦେଉଛି। ତେଣୁ ଭଗବାନ କୋଉଠି ସୁନ୍ଦର ଭାବରେ କହୁଛନ୍ତି, ଇନ୍ଦ୍ରିୟାଣି ପରାନ୍ୟାହୁର ଇନ୍ଦ୍ରିୟେଭ୍ୟୋ ପରଂ ମନ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧି ପରତସ୍ତୁ ସ। ଭଗବାନ ଆମର ଯେଉଁ ଭୌତିକ ଶରୀରକୁ ସୃଷ୍ଟି କରିଛନ୍ତି, ଏଇଭଳି ଭାବରେ ସୃଷ୍ଟି କରିଛନ୍ତି। ଇନ୍ଦ୍ରିୟମାନଙ୍କ ଉର୍ଦ୍ଧ୍ୱରେ ମନ, ସେମାନଙ୍କ ମନଟା ହେଉଛି ଆହୁରି ଶକ୍ତିଶାଳୀ। ମନରୁ ଶକ୍ତିଶାଳୀ ଅଧିକ ହେଉଛି ବୁଦ୍ଧି, ବୁଦ୍ଧିରୁ ଶକ୍ତିଶାଳୀ ହେଉଛି ଅହଙ୍କାର। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ରହିଛନ୍ତି। ତେଣୁ ଇନ୍ଦ୍ରିୟାଣି, ହଁ, ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥ କହୁଛନ୍ତି, if therefore the soul is directly engaged with the Supreme, naturally all other subordinates, namely the intelligence, mind and the senses, will be automatically engaged. ତେଣୁ ଆମେ ଆମର ଆତ୍ମାକୁ ଯଦି ଭଗବାନଙ୍କ ସହିତ ଯୁକ୍ତ କରିବା, ତାହେଲେ ଆତ୍ମା ଅଧୀନରେ ସବୁ ରହିଛନ୍ତି। ମନ, ବୁଦ୍ଧି, ଅହଙ୍କାର ଇତ୍ୟାଦି ସବୁକିଛି ତା ଅଧୀନରେ ଅଛନ୍ତି। ସେମାନେ ମଧ୍ୟ ଭଗବାନଙ୍କ ସେବାରେ ନିଯୁକ୍ତ ହେବେ। ତେଣୁ ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜୟୀ ଶତ୍ରୁ ମହାବାହ କାମ ରୂପମ ଦୁରାସଦମ। ଏଇଭଳି ଭାବରେ ଆମେ ବୁଦ୍ଧିକୁ ଭଗବାନ ସହିତ ଯୁକ୍ତ କରିକିରି ଏ ଯେଉଁ କାମକୁ ଜୟ କରିବାଟା ଏତେ ସହଜ ନୁହଁ, କିନ୍ତୁ ଜଣେ ସହଜରେ ଜୟ କରିପାରିବ। ଏଇଭଳି ଭାବରେ ଏ ଶ୍ଲୋକମାନଙ୍କର ସବୁ କୁହାଗଲା ତୃତୀୟ ଅଧ୍ୟାୟରେ। ତେଣୁ ତାପର ଅଧ୍ୟାୟ ହେଉଛି ଚତୁର୍ଥ ଅଧ୍ୟାୟ। ଇଏ ହେଉଛି ଭଗବାନ ଏଥିରେ କହୁଛନ୍ତି, ଇମଂ ବୈବସ୍ୱତ ଯୋଗଂ ପ୍ରୋକ୍ତବାନ ହମ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ। ଏ ଯେଉଁ ଭଗବଦ ଗୀତାର ଜ୍ଞାନ ଇତିହାସ ବୋଲି କୁହାଯାଉଛି, ଏ ଭଗବଦ ଗୀତାର ଇତିହାସ, ଏଇ ଯେଉଁ ଜ୍ଞାନ ଇମଂ ବିବସ୍ୱତ ଯୋଗଂ, ଏଇ ଯୋଗ ଗୀତାର ଯେଉଁ ଭଗବାନ ସହିତ ଯୁକ୍ତ ହେବାର ଯେଉଁ ଜ୍ଞାନ ଦିଆଯାଇଛି, ଏଇଟା ପ୍ରଥମେ ଭଗବାନ କହିଥିଲେ, ସୂର୍ଯ୍ୟର ଦେବତା ବିବସ୍ୱାନଙ୍କୁ କହିଥିଲେ। ହଁ, ବିବସ୍ୱାନ ତାଙ୍କର ପୁତ୍ର ମନୁଙ୍କୁ କହିଲେ। ଏଇ ଯେଉଁ ସପ୍ତମ ମନୁ ହେଉଛନ୍ତି ତାଙ୍କର ପୁତ୍ର ବୈବସ୍ୱତ ମନୁ। ବର୍ତ୍ତମାନ ବୈବସ୍ୱତ ମନୁଙ୍କର ସମୟ ଚାଲିଛି। ତେଣୁ ମନୁ ଇକ୍ଷ୍ୱାକୁ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଇକ୍ଷ୍ୱାକୁ ହେଉଛନ୍ତି ଭଗବାନ ସୂର୍ଯ୍ୟ ବଂଶରେ ଆସୁଛନ୍ତି, ତାଙ୍କ ପୂର୍ବ ବଂଶଧର। ଭଗବାନ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ହେଉଛନ୍ତି ଇକ୍ଷ୍ୱାକୁ। ଏବେ ବୈବସ୍ୱତଙ୍କ ପୁତ୍ର, ବୈବସ୍ୱତଙ୍କର ଜ୍ୟେଷ୍ଠ ପୁତ୍ର, 10 ପୁତ୍ର ଭିତରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଇକ୍ଷ୍ୱାକୁ। ମନୁ ଇକ୍ଷ୍ୱାକୁ ବ୍ରବୀତ। ଏଇଭଳି ଭାବରେ ପରମ୍ପରାରେ ଜ୍ଞାନ ଆସୁଛି। ପ୍ରଭୁପାଦ ମହାରାଜ କହିଛନ୍ତି, 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଏଇ ଜ୍ଞାନ ଦେଇଥିଲେ ଭଗବାନ, ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଦେଇଥିଲେ। ଏବଂ ଏଇଭଳି ଭାବରେ ପରମ୍ପରାରେ ଜ୍ଞାନ ଆସୁଛି। ଏବଂ ପରମ୍ପରା ପ୍ରାପ୍ତ ଏବଂ ରାଜର୍ଷି ସକାଳ ମଦା ଯୋଗ ନଷ୍ଟ ପରନ୍ତପ। କିନ୍ତୁ ଏଇ ପରମ୍ପରାରେ ଯେତେବେଳେ ଜ୍ଞାନ ଆସୁଥିଲା, ସେତେବେଳେ ସିଏ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା କାହିଁକି ନା ଗୁରୁ ଶିଷ୍ୟ ପରମ୍ପରାରେ ଶିଷ୍ୟ ଯଦି ତା ମନକୁ କିଛି କଥା କହିବ, ତାହେଲେ ସେଇଠି ପରମ୍ପରାଟି ନଷ୍ଟ ହେଇଯାଏ। ଯେମିତି ଆମ ମହାପ୍ରଭୁଙ୍କ ପରମ୍ପରା, ମହାମନ୍ତ୍ର ଯେଉଁ ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କିନ୍ତୁ ତଥାପି ବହୁତ ସମ୍ପ୍ରଦାୟ ଅଛନ୍ତି, ସେମାନେ ଏ ମନ୍ତ୍ରକୁ ଉଚ୍ଚାରଣ କରୁନାହାନ୍ତି, ସେମାନେ କହୁଛନ୍ତି ଆଉ ଅଲଗା ମନ୍ତ୍ର, ମହାମନ୍ତ୍ର। ତେଣୁ ଏ ନଷ୍ଟ ହେଇଯାଉଛି, ସେଠି ମନ୍ତ୍ର ନଷ୍ଟ ହେଇଯାଉଛି। ତେଣୁ ଭଗବାନ କହୁଛନ୍ତି, ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସ୍ମି ସଖା ଚେତି ରହସ୍ୟଂ ହେତୁତ୍ତମମ୍। ଭଗବାନ କହୁନାହାନ୍ତି ଏତେ ବର୍ଷ ତଳେ ମୁଁ କହିଥିଲି, ମୋର ବର୍ତ୍ତମାନ କିଛି ଜ୍ଞାନ ଅଧିକା ହେଇଯାଇଛି, ଆଉ କିଛି ନୂଆ ନୂଆ କଥା କହିବି ନା। ସେଇ ପୁରୁଣା କଥା ଯାହା କହିଥିଲି, ସ ଏବାୟଂ, ସେଇ କଥା ହିଁ ତ ମୁଁ କହିବି, ପୁରୁଣା ପୁରାତନ ଯୋଗ ପ୍ରୋକ୍ତ ପୁରାତନ, ସେଇ ପୁରୁଣା କଥା ହିଁ କହିବି, ଆଉ କିଛି ନୂଆ କିଛି କହିବି ନାହିଁ। ଭଗବାନ ହଉଛନ୍ତି ଜ୍ଞାନ, ପୂର୍ଣ୍ଣ ଜ୍ଞାନ, ତାଙ୍କର ଆଉ କିଛି ଅପୂର୍ଣ୍ଣତା ନାହିଁ। ଏତେ ବର୍ଷ ପରେ ଟିକେ ପୂର୍ଣ୍ଣତା ଆସିଗଲା ନା, ମୂଳରୁ ସବୁବେଳେ ପୂର୍ଣ୍ଣ ସେ। ଇଏ ହେଉ ରହସ୍ୟ। ଏ ରହସ୍ୟ ଜ୍ଞାନକୁ ସମସ୍ତେ ବୁଝିପାରିବେ ନାହିଁ, ଗୀତାର ରହସ୍ୟ। ତେଣୁ ରହସ୍ୟ କହିଲେ ଆମେ ଗୁରୁ ଶିଷ୍ୟ ପରମ୍ପରାରେ ରହସ୍ୟଟାକୁ ବୁଝିବା। ଯେମିତି ଉଦାହରଣ ଦିଆଯାଏ ମହୁ ବୋତଲ, ମହୁ ବୋତଲରେ ମହୁ ରହିଛି ଏବଂ ତାପରେ ଠିପି ଲାଗିଛି, ଏବଂ ଜ୍ଞାନୀମାନେ ସେ ସନ୍ଧାନ ପାଇଛନ୍ତି ଏଇଟା ମହୁ ବୋତଲ ବୋଲି, କିନ୍ତୁ ସେ ଜାଣିନାହାନ୍ତି କେମିତି ଠିପି ଖୋଲିବାକୁ ପଡ଼ିବ। ତେଣୁ ସେ ବାହାରୁ କେବଳ ଚାଟୁଛନ୍ତି ସେଇଟାକୁ, ମହୁ ବୋତଲକୁ ଚାଟିଲେ ଆଉ କ'ଣ ଇଏ ମିଳିବ, ମଧୁ ମିଳିବ କିଛି ବା କିଛି ଆନନ୍ଦ କ'ଣ ମିଳିବ? ସେଇଭଳି ଭାବରେ ଠିପି ଖୋଲିଲେ ସେଇଟା ମହୁଟାକୁ ଆସ୍ୱାଦନ କରିହେବ। ତେଣୁ ଇଏ ହେଉଛି ଭକ୍ତି, ରହସ୍ୟ ହେଉଛି ଭକ୍ତି। ଭକ୍ତି ମାଧ୍ୟମରେ ହିଁ ଆମେ ଭଗବାନ ଜାଣିପାରିବା, ଜ୍ଞାନ ମାଧ୍ୟମରେ ବା ଅନ୍ୟ କୌଣସି ଉପାୟରେ ଜାଣିପାରିବା ନାହିଁ। ତେଣୁ ଏଇଟା ଗୁରୁ ଶିଷ୍ୟ ପରମ୍ପରାରେ ଭଗବାନ କହିବେ ଏଇଟା, ସେଇ ଜଣେ ଗୁରୁଙ୍କୁ ଯାଇକି ଏଇଟା ବୁଝିବାକୁ ପଡ଼ିବ। ତେଣୁ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆପଣ ତ ମୋ ସାଙ୍ଗରେ ଜନ୍ମ, ଭଗବାନ ଯେତେବେଳେ ଭଗବଦ୍ ଗୀତାର ଜ୍ଞାନ ଦେଉଥିଲେ କୁରୁକ୍ଷେତ୍ର ଯୁଦ୍ଧରେ, ତାଙ୍କୁ ପାଖାପାଖି 90 ବର୍ଷ ହେଇଥିଲା। ଅର୍ଜୁନକୁ ମଧ୍ୟ ପାଖାପାଖି ସେଇ ବର୍ଷ। ତେଣୁ ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆମ ପାଇଁ ପଚାରୁଛନ୍ତି, ଅପରଂ ଭବତ ଜନ୍ମ ପରଂ ଜନ୍ମ ବିବସ୍ୱତ କଥଂ ଏତଦ୍ ବିଜାନିୟಂ ତ୍ୱମାଦୌ ପ୍ରୋକ୍ତବାନ ଇତି। ଆପଣଙ୍କର ଜନ୍ମ ତ ଏବେ ହେଇଛି, କିନ୍ତୁ ବିବସ୍ୱାନଙ୍କର ଜନ୍ମ ତ ବହୁତ ଆଗରୁ ହେଇଛି, ଆଉ କେମିତି ଆପଣ ଆଗରୁ କହିଲେ ତାଙ୍କୁ, କେମିତି ମୁଁ ଜାଣିବି? ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, ବହୁନି ମେ ବ୍ୟତୀତାନି ଧର୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ତ ପରନ୍ତପ। ଶ୍ରୀ ଶ୍ରୀ ସୀତାରାମ ହନୁମାନ ଜୀ କି। ହେ ଅର୍ଜୁନ, ତମେ ଆଉ ମୁଁ ଦୁଇ ଜଣ ଯାକ ବହୁ ଜନ୍ମ ବିତେଇ ସାରିଛେ। ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ତ ପରନ୍ତପ, ମୁଁ ସେସବୁ ଜାଣିଛି, କିନ୍ତୁ ତମେ ଭୁଲି ଯାଇଛ ସେସବୁ। ପ୍ରଭୁପାଦ ମହାରାଜ ବହୁତ ସୁନ୍ଦର କଥା କହିଛନ୍ତି ଯେ କାରଣ ଜୀବର ଭୁଲିବାର ଟେଣ୍ଡେନ୍ସି ରହିଛି, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ସେ ଭଗବାନ ମୁକ୍ତ ଜୀବ, ସେ ଜୀବ ହେଉଛି ବଦ୍ଧ ଜୀବ, ତେଣୁ ସେ ଭୁଲିଯିବ। ତେଣୁ ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ଭଗବାନ ହେଉଛନ୍ତି ଅଜ, ତାଙ୍କର ଜନ୍ମ ନାହିଁ, କିନ୍ତୁ ଏଇ ତାଙ୍କର ଯୋଗମାୟା ବଳରେ ସେ ଆସନ୍ତି। ତେଣୁ ପ୍ରଭୁପାଦ ମହାରାଜ ତାଙ୍କର ଭାବାର୍ଥରେ କହୁଛନ୍ତି, despite the fact that Lord Krishna grows from childhood to boyhood and from boyhood to youth, astonishingly enough he never ages beyond youth. ଭଗବାନ, ଆମେ ଶୁଣୁଛେ ଭଗବାନ ରାମଚନ୍ଦ୍ରଙ୍କର ଛୋଟ ପିଲା ଥିଲେ, ମହୁ ଚଟଉଥିଲେ ଦଶରଥ ମହାରାଜ। ପୁଣି ବଡ଼ ହେଇଗଲେ, ଆଉ ଟିକେ ବଡ଼ ହେଇଗଲେ, ବର୍ତ୍ତମାନ ବିବାହ କରିବେ। ଆମେ ସକାଳୁ ସକାଳୁ ଶୁଣୁଛେ ବିବାହ ପ୍ରସଙ୍ଗ ଆସିବ ଆସନ୍ତାକାଲି। ଏଇଭଳି ଭାବେ ଯୁବକ ଅବସ୍ଥା ପ୍ରାପ୍ତ ହେଲେ, କିନ୍ତୁ ଯୁବକ ଅବସ୍ଥାରୁ ସେ ବୃଦ୍ଧ ହୁଅନ୍ତି ନାହିଁ, ସେ ସବୁବେଳେ ନବଯୌବନ। ଭଗବାନଙ୍କର ଇଏ ହେଉଛି ଭଗବତା। ଏବଂ ଭଗବାନ କୃଷ୍ଣ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ factually his appearance and disappearance is like the sun's rising, moving before us and then disappearing from our eyesight. ଯେଭଳି ଭାବରେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହୁଅନ୍ତି, ସେଇଭଳି ଭାବରେ ଭଗବାନ ମଧ୍ୟ ପ୍ରକଟ ହୁଅନ୍ତି ଏବଂ ଅପ୍ରକଟ ହୁଅନ୍ତି। ସେ କେବେ ବୃଦ୍ଧ ହୁଅନ୍ତି ନାହିଁ, ସବୁବେଳେ ନବଯୌବନଞ୍ଚ। ତେଣୁ ଭଗବାନ କହୁଛନ୍ତି, ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ପ୍ରାୟ ଜାଣନ୍ତି, ଟିକେ ଅଳ୍ପ ବହୁତ। ଯଦା ଯଦା ହି ଧର୍ମସ୍ୟ, ଭଗବାନ ଆସନ୍ତି, ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ। ତେଣୁ ଭଗବାନ ସବୁ ଯୁଗେ ଯୁଗେ, ସବୁ ଯୁଗରେ ଆସନ୍ତି। ତଦାତ୍ମାନଂ ସୃଜାମ୍ୟହମ୍ କ'ଣ ପାଇଁ ଆସନ୍ତି ନା ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆଜି ଆମେ ସକାଳେ ଭଗବାନ କଥା ଶୁଣୁଛେ, ବର୍ତ୍ତମାନ ସନ୍ଧ୍ୟାବେଳେ ଭଗବାନ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି ଏ ସାଧୁମାନଙ୍କର ଆନନ୍ଦ, ଭଗବାନଙ୍କର ଲୀଳା, ଭଗବାନଙ୍କ ଜ୍ଞାନ ଏସବୁ ଶୁଣିକିରି ସେମାନେ ଆନନ୍ଦ, ତାଙ୍କର ଆଉ କେଉଁଥିରେ ସେମାନେ ଆନନ୍ଦିତ ହେବେ? ହଁ, ସାଧାରଣ ଲୋକମାନେ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖିକିରି ବହୁତ ସେଥିରେ ଆନନ୍ଦିତ ହେଉଛନ୍ତି, କିନ୍ତୁ ଭକ୍ତମାନେ କେଉଁଥିରେ ଆନନ୍ଦିତ ହେବେ? ତାଙ୍କ ପାଇଁ ଭଗବାନଙ୍କ କଥା, ଭଗବାନଙ୍କ ଜ୍ଞାନ, ଭଗବତ ସମ୍ବନ୍ଧୀୟ ସବୁ ରହିଛି ଲୀଳା ସବୁ, ଇଏ ହେଉଛି ତାଙ୍କର ଆନନ୍ଦର ବିଷୟ। ସେଇଥିରେ ହିଁ ସେମାନେ ଆନନ୍ଦିତ ହୁଅନ୍ତି। ତେଣୁ ଭଗବାନ ଯଦି ନ ଆସିଥାନ୍ତେ ଏସବୁ ଲୀଳା ଆଉ କ'ଣ ଆଲୋଚନା ହେଇଥାନ୍ତା? ହଁ, ଯେଉଁମାନେ ଜ୍ଞାନୀମାନେ ଭଗବାନଙ୍କର ନିରାକାରକୁ ଚିନ୍ତନ କରନ୍ତି, ଆଉ ସେ କ'ଣ ନାମ ରୂପ ଗୁଣ ଲୀଳା କ'ଣ ତାଙ୍କର ଆସିବ? ତେଣୁ ସେମାନେ ସେଥିରେ ଆନନ୍ଦିତ ନ ହେଇକି ତାଙ୍କର ପତନ ହେଇଯାଏ। ଏସବୁ କଥା ରହିଛି। ଯାହା ବି ହଉ, ଭଗବାନ ଏଇଭଳି ଭାବରେ ସାଧୁମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଏବଂ ଦୁଷ୍କୃତମାନଙ୍କୁ ବିନାଶ କରନ୍ତି ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରତି ଯୁଗରେ ଆସନ୍ତି ବୋଲି କୁହାଗଲା। ଯୁଗେ ଯୁଗେ, ଯୁଗେ ଯୁଗେ କହିଲେ ଚାରି ଯେଉଁ ଯୁଗ ଅଛି, ପ୍ରତି ଯୁଗରେ ସେ ଆସନ୍ତି। କିନ୍ତୁ ଭଗବାନଙ୍କୁ ଚତୁର୍ଯୁଗ କୁହାଯାଏ ନାହିଁ, ଭଗବାନଙ୍କୁ କୁହାଯାଏ ତ୍ରିଯୁଗ। କାହିଁକି ନା ଭଗବାନ ଯେଉଁ କଳି ଯୁଗରେ ଆସନ୍ତି, ସେ ଛନ୍ନ ଅବତାରରେ ଆସନ୍ତି। ସେ ନିଜକୁ ପ୍ରକାଶ କରନ୍ତି ନାହିଁ ସେ ହେଉଛନ୍ତି ଭଗବାନ ବୋଲି। ତେଣୁ ଛନ୍ନ ଅବତାର ଆସିଥିବାରୁ ସେ ହେଉଛନ୍ତି, ତାଙ୍କୁ ତ୍ରିଯୁଗ ବୋଲି କୁହାଯାଏ। ତେଣୁ ଭଗବାନ ଯଦିଓ କଳିଯୁଗରେ ଆସନ୍ତି, ଚୈତନ୍ୟ ମହାପ୍ରଭୁ ରୂପରେ ଆସନ୍ତି, କିନ୍ତୁ ସେ ନିଜକୁ ଭଗବାନ ବୋଲି ପ୍ରକାଶ କରନ୍ତି ନାହିଁ, ସେ ନିଜକୁ ଭକ୍ତ ରୂପରେ ପ୍ରକାଶ କରନ୍ତି। ତେଣୁ ଭଗବାନଙ୍କ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଭଗବାନଙ୍କର ଏଇସବୁ ଜନ୍ମ କର୍ମକୁ ଯଦି ଆମେ ତତ୍ତ୍ୱରେ ଜାଣିଯିବା, ତାହେଲେ ଆମେ ଜୀବନରେ ସିଦ୍ଧି ପ୍ରାପ୍ତ ହେଇଯିବା। ତେଣୁ ଆଉ ଆମେ ଶରୀର ତ୍ୟାଗ କଲା ପରେ ଆଉ ଭୌତିକ ଜଗତକୁ ଆସିବା ନାହିଁ, ଭଗବତ ଧାମକୁ ଯିବା। ତେଣୁ ଏଇଭଳି ଭାବରେ ବହୁତ ଯାଇଛନ୍ତି। ବୀତରାଗ ଭୟ କ୍ରୋଧ ମନ୍ମୟା ମାମ ଉପାସିତା ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତା। ଏଭଳି ଖାଲି ଜଣେ ଦୁଇ ଜଣ ଯାଇଛନ୍ତି ବା କିଛି ଯାଇନାହାନ୍ତି, ଏମିତି କିଛି ଖାଲି ଥିଓରିଟିକାଲି, ପ୍ରାକ୍ଟିକାଲ କିଛି ହେଇନି ତା ନୁହଁ, ବହୁତ ଏଇଭଳି ଭାବରେ ଯାଇଛନ୍ତି ଭଗବତ ଧାମକୁ। ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ପ୍ରଭୁ ବ୍ରହ୍ମା ତାଙ୍କ ପୁତ୍ର ନାରଦଙ୍କୁ କହିଛନ୍ତି, ଏଇଭଳି ଭାବରେ ଅନେକ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଯେମିତି ବ୍ରହ୍ମା, ନାରଦ, ଭବ ବା ଶିବ, ପ୍ରହ୍ଲାଦ, ମନୁ, ଶତରୂପା, ମନୁପୁତ୍ର, ପ୍ରାଚୀନବର୍ହି, ଋଭୁ, ଅଙ୍ଗ, ଧ୍ରୁବ, ଇକ୍ଷ୍ୱାକୁ, ଐଲ, ମୁଚୁକୁନ୍ଦ, ଗାଧି, ଅମ୍ବରୀଶ, ସଗର, ଗୟ, ନହୁଷ, ମାନ୍ଧାତା, ଅଲର୍କ, ଶତଧନ୍ୱା, ରନ୍ତିଦେବ, ଦେବବ୍ରତ, ଦେବବ୍ରତ ହେଉଛି ଭୀଷ୍ମଦେବ, ବଳି, ଦିଲୀପ, ସୌବରୀ, ଶିବି, ଦେବଳ, ପିପ୍ପଳାଦ, ଉଦ୍ଧବ, ପରାଶର, ଭୂରିଷେଣ, ବିଭୀଷଣ, ହନୁମାନ, ଉପେନ୍ଦ୍ର ଦତ୍ତ ବା ଶୁକଦେବ, ପାର୍ଥ ବା ଅର୍ଜୁନ, ବିଦୁର, ଶ୍ରୁତଦେବ, ଏଇଭଳି ଭାବରେ ଅନେକର ଲିଷ୍ଟ ରହିଛି, କେତେ ଆଉ କହିବେ। ତେଣୁ ଅନ୍ତିମରେ କହିଲେ ତେବେ ବିନ୍ଦନ୍ତି ଅତିତରନ୍ତି ଚ ଦେବ ମାୟାଂ ସ୍ତ୍ରୀ ଶୂଦ୍ର ଗୁଣ ଶବରା ଅପି ପାପ ଯିବା। ଏଇ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ରହିଛି। ଏଇଭଳି ଭାବରେ ଯେଉଁମାନେ ଭଗବାନ ଗୁରୁ ଶିଷ୍ୟ ପରମ୍ପରାରେ ଆସୁଛନ୍ତି, ସେମାନେ ମଧ୍ୟ ଏଇଭଳି ଭାବରେ ଅନେକ ଭଗବତ ଧାମ ପ୍ରାପ୍ତ ହେଇଛନ୍ତି। ତେଣୁ ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଯେ ଯେଉଁଭଳି ଭାବରେ ଭଗବାନଙ୍କ ଶରଣରେ ଯିବେ, ଭଗବାନ ତାଙ୍କୁ ସେଇଭଳି ଭାବରେ ପୁରସ୍କୃତ କରିବେ। କିନ୍ତୁ ଲୋକମାନେ ସାଧାରଣତଃ ଜୀବନରେ ସିଦ୍ଧି ପ୍ରାପ୍ତ ହେବା ପାଇଁ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ସେମାନେ ସବୁ ବିଭିନ୍ନ ଦେବାଦେବୀମାନଙ୍କ ଆରାଧନା କରନ୍ତି। ସେ କଥା କହୁଛନ୍ତି, କାଙ୍କ୍ଷତ କର୍ମଣାଂ ସିଦ୍ଧି ଯଜନ୍ତେ ଇହ ଦେବତା କ୍ଷିପ୍ରଂ ହି ମାନସ ଲୋକେ ସିଦ୍ଧିର୍ଭବତି କର୍ମଜା। ସେମାନେ ଭାବନ୍ତି ଭଗବାନଙ୍କୁ ଆରାଧନା କଲେ ବହୁତ ସମୟ ଲାଗିବ ଏବଂ ଆମର ସିଦ୍ଧି ମଧ୍ୟ ହେଇପାରିବ ନାହିଁ। ଏଇଭଳି ଭାବେ ଚିନ୍ତା କରିକିରି ସେମାନେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା କରନ୍ତି।
ସେଥିପାଇଁ ଆମେ ଦେଖୁଛେ ଦେବଦେବୀମାନଙ୍କ ପୂଜକ ସଂଖ୍ୟା ବେଶୀ ରହିଛନ୍ତି। ଶାକ୍ତ କହିଲେ ଏଇ ଦେବଦେବୀ, ବିଶେଷ ଭାବରେ ଦେବୀମାନଙ୍କ ପୂଜକ ଯେଉଁମାନେ, ସେ ଶାକ୍ତ ବୋଲି କୁହାଯାଉଛି, ଶକ୍ତି। କିନ୍ତୁ କାହାର ସେ ଶକ୍ତି ସେଇଟା ବୁଝିପାରନ୍ତି ନାହିଁ। ଶକ୍ତିମାନ ହେଉଛନ୍ତି ଭଗବାନ। ଶକ୍ତିମାନର ଶରଣ ନ ଯାଇକରି ସେ ଶକ୍ତିଙ୍କର ଶରଣରେ ଯାଆନ୍ତି। ତେଣୁ ଏଇ ଯେଉଁ ରହିଛନ୍ତି, ଭଗବାନ କହୁଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗସ୍ୟ ତସ୍ୟ କର୍ତ୍ତାରମ ବିଧି ଅକର୍ତ୍ତାରମ ଅବ୍ୟୟମ। ଭଗବାନ ଏଇ ଚାରି ବର୍ଣ୍ଣକୁ ସୃଷ୍ଟି କରିଛନ୍ତି। କ'ଣ ଚାତୁର୍ବର୍ଣ୍ଣ ମାସ ମୟା ଗୁଣକର୍ମ ବିଭାଗସ୍ୟ, ତାଙ୍କର ଗୁଣ ଅନୁସାରେ, ସତ୍ୱ ରଜ ତମ ଗୁଣ ଅନୁସାରେ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର। ଏବଂ ଯଦିଓ ଭଗବାନ ସେସବୁ କର୍ତ୍ତା, କିନ୍ତୁ ସିଏ ଅକର୍ତ୍ତା, ସିଏ ଏଇ ଗୁଣରେ ପ୍ରଭାବିତ ହୁଅନ୍ତି ନାହିଁ ଭଗବାନ। ନ ମାଂ କର୍ମାଣି ଲିପନ୍ତି ନ ମେ କର୍ମଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମ ଭିନ୍ନ ସ ବିଦ୍ୟତେ। ଭଗବାନଙ୍କୁ କର୍ମ ବନ୍ଧନରେ ପକାଏ ନାହିଁ। ଭଗବାନ କର୍ମର ଉର୍ଦ୍ଧ୍ୱରେ, ଭଗବାନଙ୍କୁ ସବୁ ଦିବ୍ୟ। ଏଇଭଳି ଭାବରେ ଯେଉଁମାନେ ଜାଣନ୍ତି, ଏବଂ ଜ୍ଞାତ୍ୱା କୃତ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମ ତସ୍ମାତ୍ ପୂର୍ବେ ପୂର୍ବତମ। ଏଇଭଳି ଭାବରେ ବହୁତ ମହାଜନମାନେ ଭଗବାନଙ୍କର ସେବାରେ ନିଯୁକ୍ତ ରହିଛନ୍ତି। ସେମାନେ ମଧ୍ୟ କର୍ମ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ସବୁ କର୍ମ କରୁଛନ୍ତି। ତେଣୁ ତିନି ପ୍ରକାର କର୍ମ, କର୍ମ କହିଲେ ତିନି ପ୍ରକାର ରହିଛି। କିଂ କର୍ମ କିଂ ଅକର୍ମ ଇତି କବୟୋପି ଅତ୍ର ମୋହିତା ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତ ମୋକ୍ଷ ଶୁଭା। କ'ଣ କର୍ମ ଏବଂ କ'ଣ ବିକର୍ମ? କିଂ କର୍ମ କିଂ କର୍ମ କିଂ ଅକର୍ମ, ତିନି ପ୍ରକାର ରହିଛି। କର୍ମ, ଅକର୍ମ ଏବଂ ବିକର୍ମ, ତିନୋଟି ଜିନିଷ ରହିଛି। ଏଇଟା ବୁଝିବା କଥା। ଭଗବାନ କହୁଛନ୍ତି, କର୍ମଣି ଅପି ବୋଧବ୍ୟಂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣସ୍ୟ ବୋଧବ୍ୟಂ ଗହନା କର୍ମଣ ଗତି। କର୍ମର ଗତି ବୁଝିବା ବହୁତ କଷ୍ଟ, ବହୁତ ଗମ୍ଭୀର। ତିନି ପ୍ରକାର କର୍ମ ରହିଛି, କର୍ମ, ବିକର୍ମ ଏବଂ ଅକର୍ମ। ଭଗବାନ ସେସବୁ କହିବେ। କର୍ମଣି ଅକର୍ମ ଯ ପଶ୍ୟେତ ଅକର୍ମଣି ଚ କର୍ମ ଯ ସ ବୁଦ୍ଧିମାନ ମନୁଷ୍ୟ ସଯୁକ୍ତ କୃଷ୍ଣ କର୍ମକୃତ। କର୍ମ କଲେ ମଧ୍ୟ ସେ କର୍ମ କରୁନାହିଁ, ଅକର୍ମ। ଏଇଟାକୁ ଯେ ଜାଣନ୍ତି ସେମାନେ ହେଉଛନ୍ତି ବୁଦ୍ଧିମାନ ମନୁଷ୍ୟ। ସେ ଯେତେ ଯାହା କଲେ ମଧ୍ୟ ସେ ବୁଦ୍ଧିମାନ, ଯୁକ୍ତ କର୍ମ, ଯୁକ୍ତ କୃଷ୍ଣ କର୍ମବିତ୍। ସବୁ କର୍ମ କରୁଛନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଉଛି ସେଇଟା ହେଉଛି ଅକର୍ମ। ସେଇଟା କର୍ମ ନୁହଁ, ଅକର୍ମ ସେଇଟା। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତ ବୁଦ୍ଧ। ତେଣୁ ଏଇ କର୍ମ, ଅକର୍ମ ଏବଂ ବିକର୍ମ ବିଷୟରେ କହୁଛନ୍ତି ସବୁ କେମିତି ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଉଛି, କାମ ସଂକଳ୍ପ ବର୍ଜିତା। କାମ ସଂକଳ୍ପ ବର୍ଜିତା କହିଲେ କର୍ମଫଳ ଆଶା ନ ରଖି କରୁଛନ୍ତି ସେମାନେ। ସେମାନେ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତ ବୁଦ୍ଧ। କର୍ମ ସେଟା କ'ଣ କର୍ମଫଳ ନଷ୍ଟ ହେଇଯାଉଛି, ତାକୁ ଭୋଗ କରିବାକୁ ପଡ଼ିବ ନାହିଁ, ଭୌତିକ ବନ୍ଧନରେ ପକାଇବ ନାହିଁ ସେଇଟା। ତ୍ୟକ୍ତା କର୍ମଫଳ ସଙ୍ଗ ନିତ୍ୟ ତୃପ୍ତ ନିରାଶୟ କର୍ମଣି ଅଭିପ୍ରବୃତ୍ତି ନୈବ କିଞ୍ଚିତ କରୋତି ସ। ଭଗବାନ ଉଦ୍ଦେଶ୍ୟ ଯଦି କର୍ମ କରାଯାଉଛି ତାହେଲେ ସେଇଟା ବୁଝିବାକୁ ପଡ଼ିବ ସେ କିଛି କରୁନାହାନ୍ତି, ଅକର୍ମ ସେଇଟା କୁହାଯାଏ ଅକର୍ମ। ନିରାଶ ଯତ ଚିତ୍ତାତ୍ମା, ସେଇ ଅକର୍ମ ବିଷୟରେ ବହୁତ କଥା କହିଛନ୍ତି ଭଗବାନ। ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁଟା କର୍ମ କରାଯାଉଛି ସେ କର୍ମଫଳକୁ ଆମେ ଭୋଗ କରିବାକୁ ପଡ଼ିବ ନାହିଁ। ସେ ଆମକୁ ଭଗବତ ଧାମକୁ ନେଇଯିବ ସେ କର୍ମ, ସେଇଟା ଭକ୍ତି ବୋଲି କୁହାଯିବ। ସେ କର୍ମଟା ହେଉଛି ଭକ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯଜ୍ଞ, ବେଦରେ ବିଭିନ୍ନ ପ୍ରକାର ଯଜ୍ଞ ବ୍ୟବସ୍ଥା କରାଯାଇଛି। ଦୈବମେବା ଅପରେ ଯଜ୍ଞ ଯୋଗିନୋ ପର୍ଯ୍ୟୁପାସତେ ବ୍ରହ୍ମାଗ୍ନୋ ଅପରେ ଯଜ୍ଞ ଯଜ୍ଞ ନ ପୂଜୁହତି। ବେଦରେ ଅନେକ ପ୍ରକାର ଯଜ୍ଞ ବିସ୍ତାର ବର୍ଣ୍ଣନା କରାଯାଇଛି। ବିସ୍ତାର ଭାବରେ କ'ଣ ଦ୍ରବ୍ୟ ଯଜ୍ଞ, ତପୋଯଜ୍ଞ, ଯୋଗ ଯଜ୍ଞ, ତାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଯତୟ ସଂଶ୍ରିତ ବ୍ରତା। ଭଗବଦ୍ ଗୀତା ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଏ ମଧ୍ୟ ଗୋଟେ ଯଜ୍ଞ। ଏଇଭଳି ଭାବରେ ଦ୍ରବ୍ୟ ଯଜ୍ଞ, ଆମେ ଯେଉଁ ଅଗ୍ନି ଇତ୍ୟାଦି ଆହୁତି ଦିଆଯାଏ, ଘୃତ ଆହୁତି ଦିଆଯାଏ, ଏଇସବୁ ଦ୍ରବ୍ୟ ଯଜ୍ଞ। ତପୋଯଜ୍ଞ, ତପସ୍ୟା ମଧ୍ୟ ଗୋଟେ ଯଜ୍ଞ। ସକାଳେ ଯେଉଁ ଆମେ ଯେଉଁ ଚାରୋଟି ନିୟମ ରହିଛି, ନୋ ମିଟ୍ ଇଟିଂ ଇତ୍ୟାଦି, ଇଏ ମଧ୍ୟ ଗୋଟେ ତପସ୍ୟା, ଇଏ ମଧ୍ୟ ଗୋଟେ ଯଜ୍ଞ। ଏବଂ ଯୋଗ ଯଜ୍ଞ, ଭଗବାନଙ୍କ ସହିତ ଯେଉଁମାନେ ଯୁକ୍ତ ହେଉଛନ୍ତି, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି, ଇଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ। ଏବଂ ସ୍ୱାଧ୍ୟାୟ, ଶାସ୍ତ୍ର ଅଧ୍ୟୟନ କରିବା ମଧ୍ୟ ଗୋଟେ ଯଜ୍ଞ।
ଜ୍ଞାନ ଯଜ୍ଞ ଚତୁଃ ଶିଷ୍ୟ। ଏଇଭଳି ଭାବରେ ଅନେକ ପ୍ରକାର ଯଜ୍ଞ ରହିଛି, ଯେଉଁ ପ୍ରାଣାୟାମ ଇତ୍ୟାଦି, ପ୍ରାଣାୟାମ, ପୂରକ, ରେଚକ, କୁମ୍ଭକ ଇତ୍ୟାଦି ସବୁ ରହି ପ୍ରାଣାୟାମ, ଇଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ। ଏଇଭଳି ଭାବରେ ଏବଂ ବହୁବିଧ ଯଜ୍ଞ ବିତତା ବ୍ରହ୍ମଣ ମୁଖେ କର୍ମଜାନ ବିଦିତାନ ସର୍ବାନ ଏବଂ ଜ୍ଞାତା ବିମୋକ୍ଷସେ। ଏଇଭଳି ଭାବରେ ଅନେକ ଯଜ୍ଞ ରହିଛି। ବେଦରେ ଅନେକ ପ୍ରକାର ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ମୁଖ୍ୟତଃ ଏସବୁ କର୍ମଯଜ୍ଞ, କର୍ମ ଯଜ୍ଞ, କର୍ମକାଣ୍ଡୀୟ ଯଜ୍ଞ। କର୍ମକାଣ୍ଡୀୟ ଯଜ୍ଞ, କର୍ମକାଣ୍ଡୀୟ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଉନ୍ନତ ଲୋକ ପ୍ରାପ୍ତ ହେବା, ସ୍ୱର୍ଗ ଲୋକକୁ ଯିବା। ଏଥିପାଇଁ ଏସବୁ କର୍ମକାଣ୍ଡୀୟ ଯଜ୍ଞ ସବୁ ଲୋକମାନେ କରନ୍ତି। ବେଦରେ କର୍ମକାଣ୍ଡୀୟ ବିଧି ରହିଛି। ତେଣୁ ଶ୍ରେୟାନ ତପମୟ ଯଜ୍ଞ ଜ୍ଞାନ ଯଜ୍ଞ ପରନ୍ତପ ସର୍ବା କର୍ମଖଳ ପାର୍ଥ ଜ୍ଞାନେ ପରିସମାପତେ। କର୍ମ ଯଜ୍ଞ, କର୍ମକାଣ୍ଡ କାର୍ଯ୍ୟ ଯେଉଁଠି ଶେଷ ହେଉଛି, ସେଠୁ ଜ୍ଞାନକାଣ୍ଡ ଆରମ୍ଭ ହେଉଛି। କର୍ମକାଣ୍ଡର ଉର୍ଦ୍ଧ୍ୱରେ ହେଉଛି ଜ୍ଞାନକାଣ୍ଡ। ଏ ଯେଉଁ କର୍ମକାଣ୍ଡ ଧାରାରେ ସେମାନେ ଯେଉଁ ଉନ୍ନତ ଲୋକକୁ ଯିବେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଏଇଭଳି ଭାବରେ ଯାଉଥିବେ। କିନ୍ତୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ସେମାନେ ସେଠି ଯାଇକରି ମଧ୍ୟ ଦେଖିବେ, ସେଠି ପ୍ରକୃତରେ କ'ଣ ସବୁବେଳେ ପାଇଁ ଆନନ୍ଦ ନାହିଁ। ଇଏ ହେଉଛି ଆଦ୍ୟନ୍ତବନ୍ତ କୌନ୍ତେୟ, ଯେଉଁ ଆନନ୍ଦର ଆଦି ଅଛି ସେ ଆନନ୍ଦର ଅନ୍ତ ଅଛି। ତେଣୁ ସେମାନେ ଏଇଥିରେ ଆଉ କର୍ମକାଣ୍ଡ ଧାରା ପ୍ରତି ଆକୃଷ୍ଟ ନ ହେଇକି ସେମାନେ ଜ୍ଞାନ ଆଉ ଟିକେ ଉନ୍ନତ ସ୍ତରକୁ ଯିବା ପାଇଁ ଚିନ୍ତା କରନ୍ତି, ଜ୍ଞାନକାଣ୍ଡ ଆଶ୍ରୟ ନିଅନ୍ତି। ଜ୍ଞାନକାଣ୍ଡ କହିଲେ ଭଗବାନ ସହିତ ମିଶି ଆମେ ଏକ ହେଇଯିବା, ଏଇ ମୁକ୍ତି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ମୁକ୍ତି ପାଇଯିବା, ସେଥିରେ ପ୍ରକୃତ ଆନନ୍ଦ ଅଛି। ଏଇଭଳି ଭାବରେ ଜ୍ଞାନକାଣ୍ଡକୁ ସେମାନେ ଆଶ୍ରୟ କରନ୍ତି। କିନ୍ତୁ ଯାହା ବି ହଉ, ଏଇଭଳି ଭାବରେ କର୍ମର ଉର୍ଦ୍ଧ୍ୱରେ ହେଉଛି ଜ୍ଞାନ। ତେଣୁ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ଜ୍ଞାନମ ଜ୍ଞାନେନ ତତ୍ତ୍ୱଦର୍ଶିନ। ଏ ଜ୍ଞାନ ପ୍ରାପ୍ତ ହେବା ପାଇଁ ଉପାୟ ହେଉଛି ଆମେ ଜଣେ ଉପଯୁକ୍ତ ଗୁରୁଙ୍କ ପାଖକୁ ଯାଇକରି ତାଙ୍କଠାରୁ ତାଙ୍କୁ ପ୍ରଣିପାତ କରି, ତାଙ୍କୁ ପରିପ୍ରଶ୍ନ କରି, ତାଙ୍କୁ ସେବା କରିକିରି ଏଇ ଜ୍ଞାନକୁ ପ୍ରାପ୍ତ ହେଇପାରିବା। ଏ ରହସ୍ୟ, ଜ୍ଞାନର ରହସ୍ୟକୁ ବୁଝିବା ପାଇଁ ହେଲେ ଜଣେ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ଆମେ ନିଜେ ନିଜେ ତାକୁ ବୁଝିପାରିବା ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ଜ୍ଞାନ ପ୍ରାପ୍ତ ହେବା ଗୁରୁଙ୍କର ଆଶ୍ରୟ ନେଇକରି, ଯଜ୍ଞାନ୍ତ ନ ପୁନର୍ମୋହ ଏବଂ ଯାସ୍ୟସି ପାଣ୍ଡବ, ଆଉ ତାଙ୍କର ମୋହ ରହିବ ନାହିଁ। ଯେମିତି ଅର୍ଜୁନ ଲାଷ୍ଟକୁ କହିବେ ମୋର ମୋହ ଦୂର ହେଲା, କାରଣ ଭଗବାନ ତାଙ୍କର ଗୁରୁ, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିକି ସେ ଜ୍ଞାନ ପ୍ରାପ୍ତ ହେଇଥିଲେ, ତେଣୁ ତାଙ୍କ ମୋହ ଦୂର ହେଲା। ତେଣୁ ସେଇଭଳି ଭାବରେ ଯେଉଁମାନେ ଗୁରୁଙ୍କୁ ଗ୍ରହଣ କରିବେ ତାଙ୍କର ମୋହ ଦୂର ହେବ। ହଁ, ସେତେବେଳେ ସେ ଯେନ ଭୂତାନି ଅଶେଷାଣି ଦକ୍ଷସେ ଆତ୍ମନି ଅତ ମୟି, ଆତ୍ମାକୁ ଦେଖିବେ ଆଉ ଅନ୍ୟମାନେ ସବୁ ଦେଖିବେ, ଆତ୍ମା ସମ୍ବନ୍ଧ ଜ୍ଞାନ ସେ ପ୍ରାପ୍ତ ହେବେ। ତେଣୁ ଯେତେ ବଡ଼ ପାପୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଅଭିଚ୍ଛେଦସି ପାପେଭ୍ୟ ସର୍ବେଭ୍ୟ ପାପ ସର୍ବଜ୍ଞାନ ପ୍ରବେଣେ ବୁଦ୍ଧିନଂ ସନ୍ତରିଷ୍ୟସି। ଜ୍ଞାନ ରୂପକ ନୌକାରେ ସବୁ ପ୍ରକାର ଯେଉଁ ରହିଛି ପାପ ରାଶି ରହିଛି, ପାପ ରାଶିକୁ ସେ ପାର ହେଇଯିବେ। ତେଣୁ ଉଦାହରଣ ଦେଉଛନ୍ତି, ଯଥୈଦାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯେମିତି ଗୋଟେ କାଠରେ ନିଆଁ ଲଗେଇଦେଲେ ସେ ସବୁକିଛି ଭସ୍ମ କରିଦିଏ, କାଠକୁ ମଧ୍ୟ ଭସ୍ମ କରିଦେବ। ସେ କାଠରେ ଅଗ୍ନି ରହିଛି, କିନ୍ତୁ ସେ କାଠ ମଧ୍ୟ ଭସ୍ମ କରିଦିଏ ସେ ଅଗ୍ନି। ସେଇଭଳି ଭାବରେ ଜ୍ଞାନାଗ୍ନି ସବୁ କର୍ମକୁ ମଧ୍ୟ ଭସ୍ମ କରିଦେବ, ଭସ୍ମସାତ୍ କୁରୁତେ ତଥା। ତେଣୁ ନ ହି ଜ୍ଞାନ ସଦୃଶଂ ପବିତ୍ରମିହ ବୁଦ୍ଧ୍ୟତେ ତତ୍ସ୍ୱୟଂ ଜ୍ଞାନ ସଂସିଦ୍ଧିಂ କାରଣାତ୍ମନି ବୁଧ୍ୟନ୍ତି। ଜ୍ଞାନ ଭଳି ଏଭଳି ପବିତ୍ର ବସ୍ତୁ ନାହିଁ ଜ୍ଞାନ ଭଳି। ତେଣୁ ଏ ଜ୍ଞାନ ପ୍ରାପ୍ତ ହେବା ପାଇଁ ଉପାୟ କ'ଣ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେଉଁମାନେ ଶ୍ରଦ୍ଧା ରହିଛି ସେମାନେ ଏ ଜ୍ଞାନ ପ୍ରାପ୍ତ ହେବେ। ଜ୍ଞାନ ଲବ୍ଧା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଜ୍ଞାନ ଲାଭ ପ୍ରାପ୍ତ ହେଲେ ଶାନ୍ତି ପ୍ରାପ୍ତ ହେବେ ସିଏ। ଅଜ୍ଞସା ଶ୍ରଦ୍ଧାନସ୍ୟ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋସ୍ତି ନ ପର ନ ସୁଖଂ ସଂଶୟାତ୍ମନ। ଯେଉଁମାନେ ଅଜ୍ଞ ବ୍ୟକ୍ତି ବା ଭଗବାନ କଥାରେ ଶ୍ରଦ୍ଧା ନାହିଁ ବା ସଂଶୟ ଆତ୍ମା ତାଙ୍କର ସନ୍ଦେହ ରହିଛି, ସେମାନେ ନଷ୍ଟ ହେଇଯିବେ। ତେଣୁ ସଂଶୟ ଆତ୍ମା ମାନେ ତାଙ୍କ ଭିତରୁ ସଂଶୟ ଆତ୍ମା ହେଉଛି ବହୁତ ଡେଞ୍ଜରସ୍। ସେ କିଛି ସିଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ନାୟଂ ଲୋକୋସ୍ତି ନ ପର ନ ସୁଖଂ, ଏ ଲୋକରେ ବା ପରଲୋକରେ ସେ ସୁଖ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ତସ୍ମାତ୍ ଜ୍ଞାନ ସମୃତ ହୁସ୍ତମ ଜ୍ଞାନସୀନାତ୍ମନ ଛିତ୍ୟନ ସଂଶୟ ଯୋଗମ ଆତିଷ୍ଠ ତିଷ୍ଠ ଭାରତ। ତେଣୁ ତମେ ଜ୍ଞାନ ସିନା ଜ୍ଞାନ ରୂପକ ଅସ୍ତ୍ରରେ ସଂଶୟକୁ ଦୂର କରିକି, ଛେଦନ କରିକିରି ଜ୍ଞାନରେ ଯୋଗମାତିଷ୍ଠ ଭାରତ, ଯୋଗମାତିଷ୍ଠ ତିଷ୍ଠ ଭାରତ, ଯୋଗମ ଜ୍ଞାନ ଯୋଗ, ଏଥିରେ ସବୁ ଜ୍ଞାନ ବିଷୟରେ କୁହାଯାଇଛି। ତେଣୁ ଏହିଭଳି ଭାବରେ ଚତୁର୍ଥ ଅଧ୍ୟାୟ 42 ଶ୍ଲୋକ ରହିଛି, 42ଟି ଶ୍ଲୋକ। 42 ଶ୍ଲୋକ ସରିଲେ ଭକ୍ତିବିନୋଦ ଠାକୁର କହୁଛନ୍ତି, କର୍ମଯୋଗୀଙ୍କର ସକଳ ପ୍ରକାର କର୍ମ ହିଁ ଯଜ୍ଞ। ଯେଭଳି ଭାବରେ ଦୈବ ଯଜ୍ଞ, ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ଯଜ୍ଞ, ଗୃହମେଧ ଯଜ୍ଞ, ସଂଯମ ଯଜ୍ଞ, ଅଷ୍ଟାଙ୍ଗ ଯୋଗ ଯଜ୍ଞ, ତପୋ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ବର୍ଣ୍ଣାଶ୍ରମ ଯଜ୍ଞ ଇତ୍ୟାଦି, ସେହିସବୁର ମଧ୍ୟେ ଆତ୍ମଯଥାତ୍ମ ରୂପେ ଚିନ୍ମୟ ଅଂଶ ଅନୁସନ୍ଧେୟ। ତେଣୁ ଏହିସବୁ ଦ୍ୱାରା ଚିନ୍ମୟ ଅଂଶ ଯେଉଁ ରହିଛି, ଆତ୍ମା ସମ୍ବନ୍ଧୀୟ ଜ୍ଞାନ ସେମାନେ ପ୍ରାପ୍ତ ହେବା କଥା। ସଂଶୟ ଏହି ତତ୍ତ୍ୱଜ୍ଞାନର ପରମ ଶତ୍ରୁ। ଶ୍ରଦ୍ଧାବାନ ବ୍ୟକ୍ତି ଉପଯୁକ୍ତ ତତ୍ତ୍ୱବିତ୍ ପରମ ପୁରୁଷ ନିକଟରୁ ସେହି ତତ୍ତ୍ୱ ଶିକ୍ଷା କରି ଆତ୍ମବାନ ହୋଇ ସଂଶୟକୁ ଦୂର କରି ଆତ୍ମଯଥାତ୍ମ ଲାଭ ପାଇଁ ଯାବତ୍ ଜଡ଼ ସମ୍ବନ୍ଧୀ ଯୁକ୍ତ ଅଛନ୍ତି ତାବତ୍ କର୍ମଯୋଗ ଅବଲମ୍ବନ କରିବେ। ଭକ୍ତିବିନୋଦ ଠାକୁର କହୁଛନ୍ତି କର୍ମଯୋଗ, ସେମାନଙ୍କର କର୍ମଯୋଗର ଅଧିକାର ରହିଛି, ତା ଉପରେ ଜ୍ଞାନ, ତା ଉପରେ ଭକ୍ତି। ଏଇଭଳି ଭାବରେ ଆଜି ଆମର କଥାକୁ ଏଠି ବିଶ୍ରାମ ଦେବା। ଆସନ୍ତାକାଲି ପଞ୍ଚମ ଅଧ୍ୟାୟର କଥା ଆରମ୍ଭ କରିବା। ଜୟ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।